ସାର୍, ଅଶୋକ ଭାଇନା ଆଜି କାର୍ଯ୍ୟକ୍ରମର ପ୍ରଡ୍ୟୁସର, ଟିଙ୍ଗାଟେରୁର ନିର୍ଦ୍ଦେଶକ ଆଶିଷ, ବହୁତ ସାନ ପିଲା, 19-20 ବର୍ଷର ପିଲା ଟୁକୁନା ସେପଟେ ଅଛି ଏବଂ ପ୍ରଣୟ ଭାଇ ଅଛନ୍ତି, ଆମର ପବ୍ଲିସିଟି ଦାୟିତ୍ୱ ନେଇଛନ୍ତି ଏବଂ ବହୁତ ପୁରୁଣା ଅଭିନେତା ରାଜୀବ ଲୋଚନ ଓଝା ଏବଂ ଗଣେଶ। ଆଜି ସମସ୍ତଙ୍କୁ ମୋ ତରଫରୁ ଯଥାମାନ୍ୟ ଏବଂ ଉପସ୍ଥିତ ସମସ୍ତ ମିଡ଼ିଆ ଭାଇ, ଯେଉଁମାନଙ୍କ ପାଇଁ ଆଜିର ଏହି କାର୍ଯ୍ୟକ୍ରମ, ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜି ଭାରି ଖୁସିର କଥା ମୋ ପାଇଁ ଏଇଥିପାଇଁ ଯେ ବେଳେବେଳେ ଦେଖିଥିବା ସ୍ୱପ୍ନ ଗୁଡ଼ା ପୁରା ହେଲେ ଭାରି ଖୁସି ଲାଗେ ଏବଂ ମୋର ଦିଟା ସ୍ୱପ୍ନ ଥିଲା କିଛି ନୂଆ ନୂଆ କଥା କରିକି ଦେଖେଇବା କଥା। ତ ପ୍ରଣୟ ଭାଇ ଆଣିକି ମୋତେ ପ୍ରଥମେ ଅଶୋକ ଭାଇନାଙ୍କ ସହିତ ଚିହ୍ନେଇଲେ ଏବଂ ମୋତେ କହିଥିଲେ କିଛି ୟୁଟ୍ୟୁବରେ କଣ୍ଟେଣ୍ଟ କରିବା ଲାଗି ଚାହୁଁଛନ୍ତି। କେତେ ପଇସା ଅଛି, କ'ଣ ଅଛି ମୁଁ ବୁଝିନାହିଁ, କିନ୍ତୁ ମୁଁ ତାଙ୍କୁ କହିଲି ଯେ ପାଠ ଅନୁସାରେ ଗୋଟେ ଗୀତ କଲେ ୟୁଟ୍ୟୁବରେ ବୋଧେ ଗୋଟେ ମିଲିୟନ ଭ୍ୟୁ ହେଲେ ପ୍ରଡ୍ୟୁସର ଜଣକ ପାଇବେ 7,000 ଟଙ୍କା, କିନ୍ତୁ ଗୋଟେ କମେଡି କିମ୍ବା ନର୍ମାଲ ଡ୍ରାମା ଭିଡ଼ିଓଟେ ଯଦି 1 ମିଲିୟନ ହୁଏ, ପାଖାପାଖି ପ୍ରଡ୍ୟୁସର ପାଆନ୍ତି 40,000 ଟଙ୍କା। ତେଣୁ ମୁଁ କହିଲି ଗୀତରେ ଯେତିକି ଖର୍ଚ୍ଚ, ସେଇ ବଜେଟରେ ଗୋଟେ କମେଡି ବି ହେଇଯିବ। ଯଦି ଭଲ ପ୍ଲାନିଂ କରିବେ ଦିଟା କମେଡି ହେଇଯିବ। ତାହେଲେ ଅଧିକା ପଇସା, ଅଧିକା ଲାଭ ଯୋଉଠି ପାଇବେ, ତାକୁ କାହିଁ କରିବେନି, ଗୀତ କାହିଁ କରିବେ? ତ ତାପରେ ସେ କହିଲେ ମୁଁ କିଛି କରିଦେଇଛି, ମୁଁ ଯାହା କରିଛନ୍ତି କରିଛନ୍ତି, ଏବେ ନୂଆ କଥା କହୁଛି ଦିଟା ଶୁଣନ୍ତୁ, ଯଦି ଭଲ ଲାଗିବ କରିବେ। ଓଡ଼ିଶାରେ ପ୍ରଥମ ଥର ପାଇଁ ଟିଙ୍ଗା ଟେରୁ ଯୋଉଟା ଆଜି ଯୋଉଟା ଅପଲୋଡିଂ ହେଉଛି ଏବଂ କାଲି ସକାଳ ପାଖରୁ ଆପଣ ତାକୁ ଦେଖିବା ଲାଗି ପାଇବେ, ସେ ଟିଙ୍ଗା ଟେରୁ କି କହୁଛି ପ୍ରଥମ ଥର ପାଇଁ ଓଡ଼ିଶାରେ ହେଉଥିବା ଗୋଟେ black and white silent comedy। ତା ଭିତରେ କୌଣସି ଡାଇଲଗ ନାହିଁ, ଅନଲି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଏବଂ ମୁଖ୍ୟ ଚରିତ୍ର ରହୁଛନ୍ତି ଟିଙ୍ଗା ଟେରୁ। ଟିକେ ଠିଆ ହେଇ ପଡ଼ନ୍ତୁ ଦି ଜଣ ଭାଇ। ସେପଟ ଭାଇଙ୍କ ନାଁ ହେଉଛି ଟେରୁ, ଏପଟଙ୍କ ଭାଇଙ୍କ ନାଁ ହେଉଛି ଟିଙ୍ଗା। ଟିଙ୍ଗା ଟେରୁ ଦି ଜଣ, ତାଙ୍କ ଡେଲିର ଆକ୍ଟିଭିଟିଜ ଏବଂ ଲାଇକ୍ ଚାର୍ଲି ଚପଲିନ୍, ମିଷ୍ଟର ବିନ୍ ଯୋଉ ଭଳିଆ କମେଡି, ସେଇଭଳିଆ ଏଇ କମେଡିଟି ଲାଗିବ। ଏବଂ ଯେହେତୁ କମେଡିଟିରେ ଲାଙ୍ଗୁଏଜ ନାହିଁ, କଥା ନାହିଁ, ତେଣୁ ବହୁତ ଆଦୃତ ହବ, ସାଇଲେଣ୍ଟ କମେଡି। ତେଣୁ ଚାର୍ଲି ଚାପ୍ଲିନ୍, ଟମ୍ ଆଣ୍ଡ ଜେରି ଏମାନଙ୍କର ଦର୍ଶକମାନଙ୍କର ଯେମିତି ବର୍ଷ ବୟସର ବର୍ଗ ନଥାଏ, ଯାହାକୁ ସମସ୍ତଙ୍କୁ ଭଲ ଲାଗେ। ମୁଁ ଦେଖିଛି ଛୋଟ ପିଲାଙ୍କୁ ବି ଭଲ ଲାଗେ ଏବଂ ଟମ୍ ଆଣ୍ଡ ଜେରି ମୋତେ ବି ଭଲ ଲାଗେ। ତ ସେଇଭଳିଆ ଗୋଟେ ଆକ୍ସନ କମେଡିର କାର୍ଯ୍ୟକ୍ରମ ହେଉଛି ଟିଙ୍ଗା ଟେରୁ। ତ ଯେତେବେଳେ ମୁଁ ଅଶୋକ ଭାଇନାଙ୍କୁ କହିଲି, ସେ କହିଲେ ହଁ, ଏଇ କଥାଟି ଆମେ କରିବା ଏବଂ ମୋତେ ବି ଲାଗୁଛି ଏଇ କଥାଟି ଭଲ ଲାଗିବ। ତାପରେ ବହୁତ ଦିନରୁ ମୁଁ କଥା ଶୁଣେ, ବହୁତ ଲୋକ କହନ୍ତି ମୋତେ ଯେ ପପୁ, ଆମ ଓଡ଼ିଶାରେ କାହିଁକି ସୁପର ହିରୋ ନାହାନ୍ତି? ସେଠି କ୍ରିସ୍ ହେଇଗଲେଣି, ସେଠି କୋଇ ମିଲ ଗୟାରେ ଯାଦୁ ପଳେଇ ଆଇଲାଣି, କେତେବେଳେ କ'ଣ କଥା ହେଲାଣି, ଆମ କାହିଁକି ସେମିତି ହଉନାହିଁ? ତ ସେଇ କଥା ଟିକେ ମୋ ମୁଣ୍ଡରେ ଥିଲା, ଗୋଟେ ଓଡ଼ିଆରେ ସୁପରମ୍ୟାନ ସବଜେକ୍ଟ କରିବା, ଯେମିତି ଶକ୍ତିମାନ, ସେମିତି ଓଡ଼ିଶାର ସୁପରମ୍ୟାନ ବୋଲି ତା ନାଁ ଦିଆହେଇଛି ଅଡିମ୍ୟାନ। ଏବଂ ଶକ୍ତିମାନ ଭଳିଆ ଲାଗିବ ଗପଟି, କିନ୍ତୁ ପୁରା ଅଲଗା କଥା ଇଏ। ଏଥିରେ ଟୁକୁନା ଷ୍ଟାଇଲ ହେଉଛନ୍ତି ଡିରେକ୍ଟର ଏବଂ ସିଏ ଡବଲ କ୍ୟାରେକ୍ଟର କରୁଛନ୍ତି। ଏଇ ଯୋଉ କନେଷ୍ଟବଳ କ୍ୟାରେକ୍ଟର ଅଛି, ପୋଲିସ କ୍ୟାରେକ୍ଟର ସିଏ କରୁଛନ୍ତି ଏବଂ ଭାରି ଭୟରେ ବଞ୍ଚୁଥିବା ଚରିତ୍ରଟିଏ। ଗୋଟେ ପଏଣ୍ଟ ଆସେ ଯେତେବେଳେ ସିଏ ସୁପର ହିରୋ ହେଇଯାନ୍ତି, ଏକଦମ ଭୟଙ୍କର ବଡି, ଯୋଉଥିପାଇଁ ଟୁକୁନା ବର୍ତ୍ତମାନ ବହୁତ ହାର୍ଡକୋର ଜିମ୍ ଯାଉଛନ୍ତି ଏବଂ ବହୁତ ସଲିଡ ବଡିରେ ସିଏ ଆସିବେ। ଏବଂ ଆପଣଙ୍କୁ କହିଲେ ବିଶ୍ୱାସ ହେବ ନାହିଁ, ବଟ୍ ମଜା ନେବେ ଯେତେବେଳେ ଏଇ ଫଟୋଟା, ଯୋଉ ପଛରେ ଗ୍ରୀନ କଲର ଫଟୋଟା ଅରିଜିନାଲ ଟୁକୁନାର ବୋଲି ମୁଁ ଆପଣଙ୍କୁ କହିବି, କିନ୍ତୁ ସେଥିପାଇଁ ମତେ ଆଉ 3 ମାସ ଟାଇମ୍ ଦରକାର। ଏବଂ ଅରିଜିନାଲି ଯାହା ଫଟୋରେ ବଡି ଦେଖୁଛନ୍ତି, ଡିଟୋ ସେଇ ବଡିରେ ଆସିବ ଟୁକୁନା ଷ୍ଟାଇଲିଶ। ସିଏ ହେଉଛି ଅଡିମେନ୍। ସେଥିରେ ଆହୁରି ଅନ୍ୟାନ୍ୟ କଳାକାରମାନେ ଅଛନ୍ତି, କିନ୍ତୁ କୌଣସି ପୁରୁଣା କଳାକାରମାନଙ୍କୁ ଆମେ ଏଥିରେ ବ୍ୟବହାର କରିବୁ ନାହିଁ। ଯେଉଁମାନଙ୍କ ଭିତରେ ପ୍ରତିଭା ଅଛି, ନୂଆ ପିଲା ସମସ୍ତେ ଆସନ୍ତୁ, ଏଇଭଳିଆ କାମ କରନ୍ତୁ। ତା ଦ୍ୱାରା ପ୍ରଡ୍ୟୁସରଙ୍କର ପଇସା ବି ସେଭ୍ ହେବ। ଏବଂ ଆଜିକା ଦିନରେ ମୁଁ ଜାଣିଛି, ସବୁବେଳେ ପଇସା ବଞ୍ଚିଲେ, ପଇସା ସେଭ୍ ହେଲେ ପ୍ରଡ୍ୟୁସରଟି ଯଦି ଭଲରେ ରହିବ, ସେ ଆଗକୁ ପାଞ୍ଚଟା କଥା କରିବାର ଚିନ୍ତା କରିବ। ତେଣୁ ଏମିତି ଯୋଜନା ନେଇକି ବହୁତ କମ ବଜେଟରେ, ଯେତେବେଳେ କି ଏବେକାର ୟୁଟ୍ୟୁବର ମାନେ ବି ଗୋଟେ ଛୋଟ କମେଡି କଲେ ଯେତିକି ପଇସା, ତାଠାରୁ ବି କମ ପଇସାରେ ମୁଁ କଥାବାର୍ତ୍ତା କରିଛି ଏବଂ ଏଇ ଟିମ୍ ସଜେଇଛି ଯେ ଯେତେ ଚମତ୍କାର କରାଯାଇପାରେ, ଯେତେ କମ ବଜେଟରେ ହେଇପାରିବ, ସେଇଭଳିଆ ଦିଟା କଥା। ଆଜି ଟିଙ୍ଗା ଟେରୁର ନିର୍ଦ୍ଦେଶନା ଦାୟିତ୍ୱରେ ଅଛନ୍ତି ଆଶିଷ। ତାଙ୍କର ବୟସ ବର୍ତ୍ତମାନ 19 ବର୍ଷ। ସେ କଟକ FTI film and television ଇନଷ୍ଟିଚ୍ୟୁଟରେ ସେ ଏଡିଟିଂରେ ପାଠ ପଢୁଛନ୍ତି। ତ ତାଙ୍କ ସହିତ ମିଶିଲା ପରେ, ମୋ ପୁଅ ବୟସର ସିଏ ଏବଂ ତାଙ୍କ ଭିତରେ କ୍ରିଏଟିଭିଟି, ତାଙ୍କ ଭିତରେ କିଛି ବୁଝିବା କଥା ମୋତେ ଭଲ ଲାଗିଲା ଏବଂ ମୁଁ କହିଲି ଟିଙ୍ଗା ଟେରୁର ନିର୍ଦ୍ଦେଶନା ଦାୟିତ୍ୱ ଇଏ ନେବେ ଏବଂ ମୁଁ କେବଳ କନସେପ୍ଟ ହିଁ କହିଛି। ଆଜି ଯଦି ଆପଣମାନଙ୍କ ହାତରେ ସମୟ ଥିବ, 12 ମିନିଟରୁ 15 ମିନିଟ ସେ ଏପିସୋଡଟା ମୁଁ ଆଜି ଏଇଠି ଦେଖେଇବି ଏବଂ ସେଇଠୁ ସାରା ପବ୍ଲିକ ପାଇଲେ ବୋଲି ଜାଣିବେ। ସେଇଟା ହିଁ ମୋର ପ୍ରେସ୍ ରିଲିଜର ମୁଖ୍ୟ କଥା। ନୂଆ କଥା ଦୁଇଟା, ଆପଣମାନଙ୍କର ଶ୍ରଦ୍ଧା ଭଲ ପାଇବା ନିଶ୍ଚିତ ରୂପେ ଦରକାର ଏ କାର୍ଯ୍ୟକ୍ରମକୁ, କାରଣ ଯେତେବେଳେ ବି ନୂଆ କଥାଟିକୁ, ନୂଆ ପ୍ରତିଭାଟିକୁ ଆପଣମାନେ ଭଲ ପାଆନ୍ତି, ସେତେବେଳେ ସେମାନେ ଆଗାନ୍ତି ଏବଂ ନୂଆ ଦିଗ ବଦଳିଯାଏ ମନୋରଞ୍ଜନର। ତ କମେଡ଼ିର ଗୋଟେ ନୂଆ ଧାରା ଆଣିବ ଟିଙ୍ଗାଟେରୁ, ମୋର ଏଇଟା ଗୋଟେ ବହୁତ ବଡ଼ ବିଶ୍ୱାସ। ଏବେ ବହୁତ ଲୋକପ୍ରିୟ ହେଇଥିବା ଉତ୍କଳ ଗୌରବ ଯେଉଁ ନଟିଆ କରୁଛନ୍ତି, ସେଇଭଳିଆ ପପୁଲାର ହବ ବୋଲି ମୋର ବିଶ୍ୱାସ, କିମ୍ବା ତାଙ୍କଠାରୁ ବି ଆଗକୁ ଯିବାର ସମ୍ଭାବନା ଅଛି ଟିଙ୍ଗାଟେରୁ। ଏବଂ ଅଡିମେନ୍ ବୋଧେ ପ୍ରଡ୍ୟୁସରଙ୍କ ସୂଚନା ଅନୁସାରେ ମୁଁ ଯାହା ଜାଣିଛି, ଆଉ 7 ଦିନରୁ 15 ଦିନ ଭିତରେ ସେଇଟା ପୁଣି ଆଉ ଥରେ ପ୍ରେସମିଟ୍ ଡକାଯିବ, ଅଡିମେନ୍ ରିଲିଜ ହେବ। ତ ତାର ବି କିଛି କଳାକାର, ଅଭିନେତା, ଅଭିନେତ୍ରୀ ଏଠି ଅଛନ୍ତି, ଟେକ୍ନିସିଆନ୍ସ ଅଛନ୍ତି। ମୁଁ ସମସ୍ତଙ୍କୁ ଡାକିଲେ ମଞ୍ଚରେ ଜାଗା ହବନି ବୋଲି ମୁଁ ଡାକିନି। ତ ଏଇଆ ହେଲା ମୁଖ୍ୟ ବିଷୟବସ୍ତୁ। ତେବେ ଆଜି ଅତିଥିମାନେ ଅଛନ୍ତି, ଅଭିନେତା, ଅଭିନେତ୍ରୀ, ନିର୍ଦ୍ଦେଶକମାନେ ଅଛନ୍ତି, ତାଙ୍କ ମୁହଁରୁ ଖାଲି ଟିକେ ଟିକେ ଶୁଣିବା। ତାପରେ ଖିଆପିଆର ବନ୍ଦୋବସ୍ତ ଅଛି ଆଣ୍ଡ ଫଲୋଡ ବାଇ କକଟେଲ ବୋଲି ବି କୁହାହଉଛି। ଗଲାବେଳେ ଝୁଲି ଚାଲିକିରି ଯିବେ। ତଥାପି କାର୍ଯ୍ୟକ୍ରମଟିର ଗୁରୁତ୍ୱକୁ ଉପଲବ୍ଧି କରିବା। ମନୋରଞ୍ଜନର ମାହୋଲ ଯେହେତୁ ମନୋରଞ୍ଜନର କଥା ଚିନ୍ତା କରିଛନ୍ତି। ଜଣେ ମୋତେ ଏଠି ପଚାରିଲେ, ଏଇଟା କ'ଣ ଟିଭିରେ ଆସିବ କି କିମ୍ବା ସିନେମା? ଟିଭିରେ ଆସିବନି କି ସିନେମାରେ ଆସିବ ନାହିଁ। ଅର୍ଣ୍ଣବ ପ୍ରଡକ୍ସନ୍ସ ନୂଆ କରି "Let's start a new journey" କହିକି ନୂଆ ନୂଆ କଥା କରିବାର ସ୍ୱପ୍ନ ନେଇକି ଆସିଛନ୍ତି। ଆସନ୍ତୁ, ସମସ୍ତେ ସପୋର୍ଟ କରିବା। ଗୋଟେ ଭଲ କଥାଟେ ହେଲେ ଆଗକୁ ଭଲ ଦେଖାଯିବ। ଜୟ ଜଗନ୍ନାଥ।